ପ୍ରଶାସନକୁ ମୁଁ ଅନୁରୋଧ କରୁଛେ।
ଅନୁରୋଧ କରୁଛି। ମୋର ପୁଅ ଟିକେ ଖୋଜିକି ଦେଲେ ମୁଁ ଉପକୃତ ହେଇପାରିବି।
ମୋର ପୁଅ ଟିକେ ଖୋଜିକି କେମିତିକି ଦେଲେ ମୁଁ ଟିକେ ଉପକୃତ।
ଏଇଟା ହାଡ଼ିବନ୍ଧୁ ବେହେରା, ଏଟାର ପୁଅ ଦୈତାରୀ ବେହେରା 9 ତାରିଖ ଦିନ ଘରୁ ବାହାରିକିରି ବାହୁଡ଼ା ଯାତ୍ରା ପୁରୀ ଦେଖିଗଲେ। 10 ତାରିଖ ଦିନ ସୁନାବେଶ ଯାତ୍ରା ଦେଖିକିରି ଫେରିଲା ସମୟରେ ଆଉ ରେଲକୁ ସେ ଚଢ଼ି ପାରିନି, ସେଠୁ ହଜିଯାଇଛି। ଯେ ସେ ହାଡ଼ିବନ୍ଧୁ ବେହେରା ତାର ପୁଅ ଦୈତାରୀ ବେହେରାକୁ କେମିତି ପାଇବା, ପ୍ରଶାସନ ଟିକେ ଦୃଷ୍ଟି ଦେଲେ, ତାକୁ ଟିକେ କ'ଣ କରିକି ଆଣିକି ଦେଲେ ସେ ହାଡ଼ିବନ୍ଧୁ ବେହେରା ତାର ପରିବାର କେମିତି ଉପକୃତ ହେଇପାରିବେ। କହ।
ପ୍ରଶାସନକୁ ମୁଁ ଅନୁରୋଧ କରୁଛେ।
ଅନୁରୋଧ କରୁଛି। ମୋର ପୁଅ ଟିକେ ଖୋଜିକି ଦେଲେ ମୁଁ ଉପକୃତ ହେଇପାରିବି।
ମୋର ପୁଅ ଟିକେ ଖୋଜିକି କେମିତିକି ଦେଲେ ମୁଁ ଟିକେ ଉପକୃତ ହୁଅନ୍ତି।
ଗ୍ରାମକୁ ଦୈତାରୀ ନ ଆସିଥିବାର ଦେଖି ଗ୍ରାମର କିଛି ଯୁବକ ତାଙ୍କୁ ଖୋଜିବାକୁ ପୁରୀ ଯାଇଥିଲେ। ହେଲେ କୌଣସି ବି ସନ୍ଧାନ ମିଳିପାରିନଥିଲା। ଏ ବିଷୟରେ ସେମାନେ ପୁରୀ ଓ ରେଢ଼ାଖୋଲ ରେଲୱେ ଷ୍ଟେସନରେ ଅବଗତ କରାଇଥିଲେ। କିନ୍ତୁ ଆଜକୁ 6 ଦିନ ବିତି ଯାଇଥିଲେ ମଧ୍ୟ ପୁଅକୁ ପାଇନାହାନ୍ତି ଘର ଲୋକେ। ତେବେ କେବେ ମିଳିବେ ଦୈତାରୀ, କେବେ ପୁଣି ଫେରିଆସିବେ ନିଜ ଗାଁକୁ ଆଉ ନିଜ ବାପା ମାଆଙ୍କ କୋଳକୁ, ତାହା ହିଁ ଦେଖିବାକୁ ବାକି ରହିଲା। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.